ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲ ଅଛି। ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 2ଟା। ସୋ କାଲି ଆମେ ହାଇଦ୍ରାବାଦରୁ ଫେରିଲୁ ରାତିରେ, ରାତି ଅଲମୋଷ୍ଟ 11:30 ହେଇଯାଇଥିଲା। ବହୁତ ଟାୟାର୍ଡ଼ ଲାଗୁଛି, ହାଲିଆ ତ ଲାଗୁଛି, କିନ୍ତୁ ମୁଁ ଭାବିଲି ଯେ ଆଜି ହେଉଛି ପଖାଳ ଦିବସ, ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆପଣମାନେ ସମସ୍ତେ ଆଜି ପଖାଳ ଥାଳି ପ୍ରସ୍ତୁତ କରିଥିବେ, ଆଉ ମୁଁ ବା ସେଥିରୁ ବାଦ ଯିବି କାହିଁକି? ମୁଁ ବି ଭାବିଲି କଷ୍ଟ ହେଉ ପଛେ ଆଜି ଗୋଟେ ପଖାଳ ଥାଳି ମୁଁ ପ୍ରିପେୟାର କରି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ସେୟାର କରିବି। ଆପଣମାନେ ଦେଖିବେ ଯେ ଆମର ଓଡ଼ିଆ ଘରର ପରମ୍ପରା, ଆଉ ଆମେମାନେ ଓଡ଼ିଆ ଯେଉଁମାନେ ସବୁ ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି ଏବଂ ପଖାଳ ସହିତ ଆମର କିଛିଟା ଟିପିକାଲ ସାଇଡ଼୍ ଡିଶ୍ ଥାଏ, ଯେଉଁଟା ସମସ୍ତେ ଖାଇବାକୁ ପ୍ରିଫର୍ କରନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗେ। ଭୁବନେଶ୍ୱରର ବହୁତ ସାରା ହୋଟେଲରେ ତ ପଖାଳ ପୁରା ଖରାଦିନ ସାରା ସେଲ୍ ହୁଏ, ଲୋକମାନେ ବହୁତ ଆରାମରେ ଯେ ଖାଆନ୍ତି। ମୁଁ ବି ଖାଇଛି ବହୁତ ଥର। ମୁଁ ଯେତେବେଳେ ଓଡ଼ିଶା ଯାଏ, ମୋତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ଆମ ଘରେ ଏଠି ବାଙ୍ଗାଲୋରରେ ପୁରା ଯେଉଁ ସମର ସିଜନରେ ଆମେ ଶନିବାର ରବିବାର ଭିତରୁ ଗୋଟେ ଦିନ ଡେଫିନେଟଲି ପଖାଳ କରୁ, କାରଣ ପଖାଳ ମୋତେ ଏବଂ ଆଦିତ୍ୟଙ୍କୁ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଏଠି ବାସି ପଖାଳ ତ ମିଳେନି, ଆମେ ସଜ ପଖାଳ କରୁ। ଭାତ ରାନ୍ଧିକିରି ସେଥିରେ ପାଣି ଦେଇକିରି, ତା ଦେହରେ ଦହି ଆଉ ଲେମ୍ବୁ ଦେଇକିରି, ତା ଦେହରେ ଛୁଙ୍କ ଦେଇକିରି, ଆମ୍ବ କଷି ଅଦା ଗ୍ରେଟ୍ କରି ପକେଇ, କଞ୍ଚା ଲଙ୍କା ଦେଇ ବହୁତ ସୁନ୍ଦର ଭାବରେ ତିଆରି କରୁ, ଆଉ ସେଇଟା ଆମ ଦୁଇ ଜଣଙ୍କର ଫେଭରାଇଟ୍। ଚାଲନ୍ତୁ, ଆଜିର ଯେଉଁ ପଖାଳ ଦିବସରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପଖାଳ ଥାଳି ପ୍ରସ୍ତୁତ କରିବି। ଆଉ ସବୁଗୁଡ଼ାକ ଡିଟେଲ୍ସ ନ ଦେଖେଇଲେ ବି ମାନେ ମ୍ୟାକ୍ସିମମ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଆଜି ପଖାଳ ଦିବସରେ ପଖାଳ ଥାଳି କେମିତି ପ୍ରିପେୟାର କରିଛି। ଫ୍ରେଣ୍ଡସ୍, ଆଜି ହେଉଛି ଆମ ଓଡ଼ିଆମାନଙ୍କର ପବିତ୍ର ପଖାଳ ଦିବସ। ଚାଲନ୍ତୁ ଆଜି ପଖାଳ ଦିବସରେ ତିଆରି କରିବା ଗୋଟେ ପଖାଳ ଥାଳି। ସୋ ପଖାଳ ଥାଳି ପାଇଁ ପ୍ରଥମେ ତିଆରି କରିବା ଲେମ୍ବୁ ଆଉ ଦହିର ସଜ ପଖାଳ। ମୁଁ ପଖାଳଟା ଅଲରେଡ଼ି ତିଆରି କରିଦେଇଛି। ଭାତ କରିକିରି ତାକୁ ପାଣି ପୂରେଇକିରି ଥଣ୍ଡା କରିଦେଇଛି। କରିଦେଲା ପରେ ସେଥିରେ ଦହି ଏବଂ ଲେମ୍ବୁ ଦେଇଛି। ତାପରେ ଏବେ ତାକୁ ଛୁଙ୍କ ଦେବା, କାରଣ ଆମେ ଛୁଙ୍କ ପଖାଳ ତିଆରି କରିବା। ମୁଁ ପଖାଳ ଦେହରେ ଗୋଟେ ଗୋଟେ ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଦେଇଛି, କଞ୍ଚା ଲଙ୍କା ବି ଭାଙ୍ଗିକିରି ଦେଇଛି, ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ କଡ଼େଇରେ ଅଳ୍ପ ଟିକେ ମୁଁ ନେଲି white oil, normal sunflower oil। ସେଥିରେ ଦେଲି 2ଟା ଶୁଖିଲା ଲଙ୍କା ଆଉ ଟିକେ ଜିରା। ତା ଦେହରେ ଆମେ ଦେବା କିଛିଟା ଯେଉଁ କରିପତ୍ତା, ସୋ ବା ଭୁର୍ସୁଙ୍ଗା ପତ୍ର ଆମ ଓଡ଼ିଆରେ ଯେଉଁଟା କହନ୍ତି, ସେଟାକୁ ଦେଇକିରି ଏଇ ଯେଉଁ ଛୁଙ୍କଟା ହେବ ସେଇଟା ପଖାଳ ଉପରେ ଢାଳିଦେବା। ସେଟା ଛୁଙ୍କଟା ଦେବା ପରେ ପଖାଳଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗେ, ତାର ଯେଉଁ ଗୋଟେ ସୁନ୍ଦର ଫ୍ଲେଭର, ଯେଉଁ ଗୋଟେ ବଢ଼ିଆ ବାସ୍ନା ଆସେ, ସେଇଟା ତ ମାନେ ଆହୁରି ବେଶୀ ଭଲ ଲାଗେ। ସୋ ଆମର ଛୁଙ୍କ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା ଆଉ ଭୁସୁଙ୍ଗା ପତ୍ର, ଏଇ ତିନିଟା ଜିନିଷ ଦେଇକରି ମୁଁ ଛୁଙ୍କଟା ତିଆରି କରୁଛି ପଖାଳର। ତିଆରି କଲା ପରେ ଏଇ ଯେଉଁ ଛୁଙ୍କଟାକୁ ଆମେ କ'ଣ କରିବା ନା, ପଖାଳ ଥାଳି ମାନେ ବେଲା ଯେଉଁଥିରେ ପଖାଳଟା ତିଆରି କରିଛେ ତା ଉପରେ ଢାଳିଦେବା। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି, ଦହି ଆଉ ଲେମ୍ବୁ ଦେଇକରି ଆଗରୁ ରଖିଥିଲି, ପଖାଳ ରେଡ଼ି ହେଇକି ଥିଲା। ବର୍ତ୍ତମାନ ଛୁଙ୍କ ଦେଇକରି ଯେଉଁ ଜାଗାରେ ଛୁଙ୍କ ଦେଉଛନ୍ତି ସେଇଟାକୁ ଭଲକରି ମାନେ ଯେଉଁ ଆମର ତୋରାଣୀରେ ମିକ୍ସ କରିଦେବା। କେତେ ବଢ଼ିଆ ଦେଖାଯାଉଛି ନା ଆମର ଛୁଙ୍କ ପଖାଳ, ଆଉ ଆ ଦେହରୁ ଯେଉଁ ବାସ୍ନା ବାହାରୁଛି ସେଇଟା ବି ବହୁତ ବଢ଼ିଆ। ସୋ ଖାଇବା ପାଇଁ ଏକଦମ ମଜାଦାର। ପଖାଳ ହେଇସାରିଲା ପରେ ଚାଲନ୍ତୁ କରିବା ଆମର ଏଇଟା ହେଉଛି ଭାକୁର ମାଛ, ଯେଉଁଟାକୁ କାତଲା ଫିସ୍ କହନ୍ତି, ସେଇଟାକୁ ଭାଜିବା। ଭାଜିବା ପାଇଁ ମାଛଟାକୁ ଦେଖନ୍ତୁ, ମୁଁ ପେଟି ପିସ୍ ବି ନେଇଛି ଆଉ ଗଦା ପିସ୍ ବି ନେଇଛି। ସୋ ତାକୁ ଭଲ କରି ଧୋଇ ଦେଇକରି ସେଥିରେ ମାନେ ଯେଉଁ ସ୍ୱାଦ ମୁତାବିକ ଲୁଣ, ହଳଦୀ ଗୁଣ୍ଡ ଏବଂ ଟିକେ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି। ଦେଇକରି ମାଛଟାକୁ ମୁଁ ମ୍ୟାରିନେଟ୍ କରିଦେବି। ମାଛଟା ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟା ଖଣ୍ଡେ ଟାଇମ୍ ତାକୁ ମ୍ୟାରିନେସନ୍ କରି ଛାଡ଼ିଦେବାକୁ ପଡ଼ିବ। କରିଦେଲା ପରେ ତେଲ ଗରମ କରିବା। ତେଲ ଗରମ କରିକିରି ସେଥିରେ ମାଛ ପକାଇବା, ତ ଆମର ଗରମ ଗରମ ମାଛ ଭଜା ତିଆରି ହେଇଯିବ। ଏ ମାଛକୁ ଭାଜିଲା ବେଳେ ସେଟା କେମିତି ଭଲ ଭାବରେ ଓଲଟିବ, ତଳେ ଲାଗିବନି, ତାର ଗୋଟେ ଟିପ୍ସ ହେଉଛି, ଯେଉଁ ତେଲ ଆପଣ ଗରମ କରିଛନ୍ତି ସେଥିରେ ଟିକେ ନାକୁ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ଯେଉଁ ମାଛଟା ଆମେ ସେଥିରେ ଭାଜିବା ସେଟା ଏକଦମ ବଢ଼ିଆ ଲାଲ ଲାଲ କଡ଼କ ଭଜା ହେଇକିରି ବାହାରିବ ଏବଂ ତଳେ ଲାଗିବନି। ଦେଖନ୍ତୁ, ମୋର ମାଛ ଭଜା ବି ତିଆରି ହେଇଗଲା। ବର୍ତ୍ତମାନ ଆମେ ତିଆରି କରିବା ଛୋଟ ମାଛର ଗୋଟେ ଚଡ଼ଚଡ଼ି। ଛୋଟ ମାଛକୁ ମୁଁ ଆଣିକିରି ତାକୁ ଲୁଣ ହଳଦୀ ଦେଇକିରି ଭାଜିକି ରଖିଦେଇଛି। ବର୍ତ୍ତମାନ ତାର ଚଡ଼ଚଡ଼ି ତିଆରି କରିବା ପାଇଁ ମୁଁ ନେଲି ସୋରିଷ ତେଲ। ସୋରିଷ ତେଲରେ ମୁଁ ପକାଇଲି ଲମ୍ବା ଲମ୍ବା କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଏବଂ ଗୋଟେ କଞ୍ଚା ଲଙ୍କା। ସୋ ସେଇଟା ଅଳ୍ପ ଭାଜି ହେଲା ପରେ।
ଯେଉଁ ଛୋଟ ମାଛଟାକୁ ମୁଁ ପ୍ରଥମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକରି ଭାଜିକି ରଖିଥିଲି, ସେଇଟାକୁ ମୁଁ ଆ ଦେହରେ ପକାଇଦେଲି। ଏଇଟା ବହୁତ ଟେଷ୍ଟି ହେଇଥାଏ, ବିଶେଷ କରି ପଖାଳ ସହିତ ଖାଇବା ପାଇଁ ବହୁତ ମାନେ ଭଲ ଲାଗେ। ସୋ ଏଇ ଯେଉଁ ଚଡ଼ଚଡ଼ିଟା, ଏଇଟାକୁ ଯଦି କରିନାହାନ୍ତି ତାହେଲେ ଘରେ ଡେଫିନେଟଲି ଗୋଟେ ଥର ତିଆରି କରିକିରି ଖାଆନ୍ତୁ। ଦେଖିବେ ବହୁତ ବହୁତ ହି କ୍ରଞ୍ଚି, ବହୁତ ହି ଟେଷ୍ଟି ହେଇଥାଏ। ନର୍ମାଲ ମାଛଟାକୁ ଭାଜିକିରି ଖାଇବାର ଯେଉଁ ଗୋଟେ ଟେଷ୍ଟ ଥାଏ, ସେଇଟାଠୁ ଏଇଟା ପୁରା ଅଲଗା। ଏଇଟା ବହୁତ ବଢ଼ିଆ ଲାଗେ ଏଇ ଯେଉଁ ମାଛ ଚଡ଼ଚଡ଼ିଟା। ବଟ୍ ଏଟାକୁ ବାଗେଇକିରି କରିବାକୁ ପଡ଼େ। ବହୁତ ମାନେ ଗୋଟେ ଫ୍ରାଜାଇଲ୍ ମାଛଟା, ଏଟାକୁ ନ ଦେଖିକିରି କରିଲେ ମାଛ ଭାଙ୍ଗିଯିବାର ମାନେ ପସିବିଲିଟି ଥାଏ। ତେଣୁ ଆମର ବର୍ତ୍ତମାନ ଛୋଟ ମାଛର ଚଡ଼ଚଡ଼ି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଛର ଚଡ଼ଚଡ଼ିଟା। ତାକୁ ଧୈର୍ଯ୍ୟ ଧରିକିରି ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ହାଇ ଫ୍ଲେମ୍ରେ କଲେ କ'ଣ ନା ଉପରଟା ପୋଡ଼ିଯିବ, ଭିତରଟା ଭଲରେ କୁକ୍ ହେବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ଛୋଟ ମାଛର ଚଡ଼ଚଡ଼ି। ଏବେ ଆମେ ଆସିବା ପଖାଳର ଆଉ ଗୋଟେ ଆଇଟମକୁ। ଦୁଇଟା ଆଇଟମ୍ ଅଲରେଡ଼ି କରିସାରିଲେଣି। ଥାର୍ଡ଼ ଆଇଟମଟାରେ ଆମେ କରିବା ଛୁଇଁ, ଆଳୁ ଏବଂ ପୋଟଳର ବେସର ଦିଆ ଭଜା। ଦେଖନ୍ତୁ, ମୁଁ କିଛି ପାଣି ନେଲି। ପାଣିରେ ସ୍ୱାଦ ମାନେ ପରିବା ଯେତିକି ମୁଁ କାଟିଛି ସେଇ ହିସାବରେ ଲୁଣ ପକାଇଦେଲି, ହଳଦୀ ପକାଇଦେଲି ଏବଂ ଗୋଟେ ସ୍ପୁନ୍ ବଟା ବେସର। ବେସରଟାକୁ ଆମେ ସୋରିଷ, ଟିକେ ଜିରା, ଶୁଖିଲା ଲଙ୍କା ଏବଂ ରସୁଣ ଦେଇକରି ବାଟିଛେ। ସୋ ବାଟିକିରି ମୁଁ ଜେନେରାଲି ଫ୍ରିଜରେ ରଖିଦିଏ, ମୋର ବହୁତ ଦିନ ଯାଏ। ଟିକେ ସୋରିଷ ତେଲ ମିଶାଇ ଦେବେ, ଟିକେ ଲୁଣ ମିଶାଇକି ରଖିବେ, ତ 2-3 ଦିନ ପଳେଇବ। ତା ଦେହରେ ଆମେ ବଡ଼ ବଡ଼ ଫାଳ କରିକି ପୋଟଳ କାଟିକି ପକାଇଲେ, ଛୁଇଁ ପକାଇଲେ ଏବଂ ଆଳୁ ପକାଇଲେ। ପରିବାଟାକୁ ଏଭଳି ଭାବରେ ପକାଇବେ ଯେମିତି ସେଟା ପରିବା ଯାହା ଯାହା ପକାଉଛନ୍ତି ସେଟା ଭଲ ଭାବରେ ସିଝି ପାରିବ ସମାନ ସମୟରେ। ନାଇଁ ଯଦି ଭାବୁଛନ୍ତି ଯେ କୌଣସି ପରିବାକୁ ଆଗ ପକାଇବାକୁ ପଡ଼ିବ, କେଉଁଟା ପଛରେ ପକାଇବାକୁ ପଡ଼ିବ, ଭଜାରେ ଆପଣ ସେଟାକୁ ଆଗ ପିଛ କରି, ଆଗ ପଛ କରି ପଠେଇ କରିପାରିବେ। ଏଠି ମାନେ ମାଛର ଗୋଟେ ଇଏ ମୁଁ ରଖିଦେଇଛି ଛୋଟ କ୍ଲିପ୍। ବର୍ତ୍ତମାନ ଦେଖନ୍ତୁ, ଯେତିକି ପାଣି ମୁଁ ଦେଇଥିଲି, ପାଣି କଦାପି ଫୋପାଡ଼ିବେନି। ପାଣିଟା ଭେଜିଟେବଲ୍ ଦେହରେ ମାନେ ଆବଜର୍ଭ ହେଇଯିବାର ଅଛି। ହେଇଗଲା। ଏବେ ତାର ସାଥେ ସାଥେ ଆମେ କରିବା ବଡ଼ି ଚୁରା। ବଡ଼ି ଚୁରା ନହେଲେ ଆଉ ପଖାଳ କ'ଣ ଖାଇବା? ସୋ ବଡ଼ି ଚୁରା କରିବା ପାଇଁ ମୁଁ ଏଠି ବଡ଼ି ନେଲି। ବଡ଼ିଟାକୁ ମୁଁ ଅଳ୍ପ ତେଲ ଦେଇକରି ଭାଜିବି, ବେଶୀ ତେଲ ନୁହଁ। ଅଳ୍ପ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରି ବଡ଼ିଟାକୁ ଭାଜିବା। ଭାଜିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ବଡ଼ିର କଲର୍ କେମିତି ଚେଞ୍ଜ ହେଇକରି ଗୋଲ୍ଡେନ୍ କଲର୍ ହେଇଗଲାଣି। ସୋ ଏଇଟାକୁ ମୁଁ ଟ୍ରାନ୍ସଫର୍ କରିଦେଉଛି ମିକ୍ସି ଗୋଟେ ଜାର୍କୁ। କିନ୍ତୁ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପୁରା ରୁମ୍ ଟେମ୍ପରେଚରରେ ଆସିବା ପର୍ଯ୍ୟନ୍ତ ବଡ଼ିକୁ ଅପେକ୍ଷା କରିବେ। ଯେତେବେଳେ ବଡ଼ିଟା ରୁମ୍ ଟେମ୍ପରେଚରକୁ ଆସିଯିବ, ସେତେବେଳେ ବଡ଼ି ଚୁରା ପାଇଁ ଆ ଦେହରେ କ'ଣ କ'ଣ ପକାଇବେ ମୁଁ ସେଇଟା କହୁଛି। 4ରୁ 5 କୋଲା ରସୁଣ ପକାଇବେ। ଆପଣଙ୍କର ଯେଉଁ କ୍ୱାଣ୍ଟିଟିର ବଡ଼ି ନେଇଛନ୍ତି ସେଇ ହିସାବରେ ଆପଣ ପକାଇବେ। ଏଇ କ୍ୱାଣ୍ଟିଟି ବଡ଼ି ପାଇଁ 4ରୁ 5 କୋଲା ରସୁଣ ମୁଁ ନେଲି, 3ଟା କଞ୍ଚା ଲଙ୍କା ମୁଁ ନେଲି। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ଆହୁରି ଅଧିକା ଲଙ୍କା ନେଇପାରିବେ। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହଁ, ତାହେଲେ କମ୍ ଲଙ୍କା ବି ନେଇପାରିବେ। ତା ଦେହରେ ଟିକେ ଲୁଣ ଦେଲି। ଦେଇକିରି ମୁଁ ଜଷ୍ଟ ମିକ୍ସରଟାକୁ ଟିକିଏ, ମାନେ ଆପଣଙ୍କୁ କହିବି 2-3 ସେକେଣ୍ଡ ଚଲେଇଦେଲି, ତ ଆମର ବଡ଼ିଚୁରା ରେଡ଼ି ହେଇଗଲା। ଏବେ ଯେଉଁ ଦେଖନ୍ତୁ, ଯେଉଁ ଭାକୁର ମାଛର ଭଜାର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ଏଇଠି ଦେଖେଇ ଦେଉଛି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଖାଲି ମୁଁ ଦେଇଛି। ଏଇଠି ଆପଣ ବେସର ବି ଆଡ଼୍ କରିପାରିବେ। ବେସରଟାକୁ ଗୋଳେଇକରି ବି ମାଛ ଭଜା କରାଯାଏ, ସେଇଟା ବି ବହୁତ ଭଲ ଲାଗେ। ଯେହେତୁ ମୁଁ ଭଜା ଆମର କରିଛି, ବେସର ଦିଆ ଭଜା, ସେଥିପାଇଁ ମୁଁ ମାଛଟାକୁ ପ୍ଲେନ୍ ଭାଜୁଛି। ଏଇଟା ବଡ଼ ଗୋଟେ କାଟଲା ମାଛ ବା ବଡ଼ ଗୋଟେ ଭାକୁର ମାଛର କଟ୍ ପିସ୍। ତ ମାଛ ଭାଜିଦେବା, ମାଛ କଟ୍ କଟ୍ କରି ଭାଜିଦେବା, ଏକଦମ ଟେଷ୍ଟି ମାଛ ଭଜା ରେଡ଼ି।
ସାଙ୍ଗମାନେ, ଆସନ୍ତୁ, ମୁଁ ଆପଣଙ୍କୁ ମାନେ ଦେଖେଇ ଦେଉଛି
କ'ଣ କ'ଣ ତିଆରି ହେଲାଣି। ଭଜା ମୋର ରେଡ଼ି, ଆଉ ଯେଉଁ ଭାକୁର ମାଛ ଭଜା ବି ରେଡ଼ି, ଛୋଟ ମାଛ ଚଡ଼ଚଡ଼ି ବି ରେଡ଼ି। ତାପରେ ପଖାଳ ତ ମୁଁ ଛୁଙ୍କ ଦେଇକି ରେଡ଼ି କରିକି ରଖିଛି, ଆଉ ବଡ଼ି ଚୁରା ବି ରେଡ଼ି। ଏବେ ମୋର ଗୋଟିଏ ଆଇଟମ୍ ବାକି ରହିଲା, ଯେଉଁଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ସେଟା ହେଉଛି କଳମ ଶାଗ। କଳମ ଶାଗ ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍। ମୁଁ ତ ଶାଗ ବେଶୀ ଖାଇପାରେନି, ମୋର ଡାଇଜେସନ୍ ହୁଏନି, କିନ୍ତୁ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେଥିପାଇଁ ମୁଁ ବନେଇବି କଳମ ଶାଗ। କଳମ ଶାଗ ପାଇଁ ମୁଁ ନେଲି ତେଲ। ତେଲରେ ପକେଇଲି ଜିରା ଆଉ ଶୁଖିଲା ଲଙ୍କାର ଫୁଟଣ। ତାପରେ ମୁଁ 5ରୁ 6 କୋଲା ରସୁଣକୁ ଏକଦମ ମାନେ ବାରିକ, ଏକଦମ ଫାଇନଲି ଚପ୍ କରି କାଟିଛି। ଆପଣ ଛେଚିକିରି ବି ୟୁଜ୍ କରିପାରିବେ। ସେଟାକୁ ପକେଇଲି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକିରି ସେଥିରେ ପକେଇଲି। କଳମ ଶାଗଟା ଯେଉଁ ଆମର ଓଡ଼ିଆ ଷ୍ଟାଇଲରେ ଭଜା ହୁଏ, ରସୁଣ ଆଉ ପିଆଜ ଦିଆ ହେଇକିରି ଭଜା ହୁଏ, ତାର ଫ୍ଲେଭର ଗୋଟେ ବହୁତ ବଢ଼ିଆ ଆସେ। ସୋ ମୁଁ ସେଇ ପ୍ରୋସେସ୍ରେ ବର୍ତ୍ତମାନ କଳମ ଶାଗଟାକୁ ତିଆରି କରିବି, ଯେଉଁଟା ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କେହି କେହି ଆକ୍ଚୁଆଲି କଳମ ଶାଗରେ ଚିଙ୍ଗୁଡ଼ି ଶୁଖୁଆ, ଯେଉଁ ଚିଙ୍ଗୁଡ଼ିଟାକୁ ଶୁଖେଇକିରି ଯେଉଁ ଶୁଖୁଆ କରାହୁଏ, ସେଇଟାକୁ ବି ୟୁଜ୍ କରନ୍ତି। ବଟ୍ ମୁଁ ପୁରା ଏକଦମ ପ୍ଲେନ୍ ତିଆରି କରୁଛି। କଳମ ଶାଗକୁ ଆଣିକିରି କାଟିକି ଧୋଇକିରି ଏକଦମ ପରିଷ୍କାର କରିକି ରଖିଥିଲି। ତ କଳମ ଶାଗ ବର୍ତ୍ତମାନ ତା ଦେହରେ ପକାଇ ଦେଉଛି। ପକେଇକିରି ମୁଁ ଏଟାକୁ ଭଲ ଭାବରେ ମିଶାଇଦେବି। ଏଥିରେ ଆଉ କିଛି କରିବାର ନାହିଁ। ଏଟାକୁ ଭଲ ଭାବରେ ମିଶାଇକିରି ଆପଣ 5ରୁ 7 ମିନିଟ୍ କଭର୍ କରିକି ଛାଡ଼ିଦେବେ ଶାଗଟା ସିଝିଯିବା ପର୍ଯ୍ୟନ୍ତ। ତାପରେ ଆମର ଗରମା ଗରମ କଳମ ଶାଗ ରେଡ଼ି ହେଇଗଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଲୋଭନୀୟ ପଖାଳ ଥାଳି ଏବେ ରେଡ଼ି। ଏଠି ରହିଲା ଛୁଙ୍କ ପଖାଳ, ଏଠି ରହିଲା ଆଳୁ ଟମାଟର ଭର୍ତ୍ତା, ଏଠି ରହିଲା କଳମ ଶାଗ, ଏଠି ରହିଲା ଆଳୁ ସଜନା ଛୁଇଁ ପୋଟଳ ଭଜା ଆଉ ବଡ଼ି ଚୁରା। ଏପଟେ ରହିଲା ଦୁଇ ପ୍ରକାରର ମାଛ, ଛୋଟ ମାଛର ଚୁନା ମାଛର ଚଡ଼ଚଡ଼ି ଆଉ ଭାକୁର ମାଛର ଭଜା। ସୋ ଏ ଯେଉଁ ମୋର ଲୋଭନୀୟ ପଖାଳ ଥାଳି, ସେଟା ଅସମ୍ପୂର୍ଣ୍ଣ ହେବ ଛୋଟ ପିଆଜ, କଞ୍ଚା ଲଙ୍କା ଏବଂ ଲୁଣ ଯଦି ମୁଁ ନ ନେଲି। ବର୍ତ୍ତମାନ ଆଦିତ୍ୟଙ୍କର ମୋର ଦୁଇ ଜଣଙ୍କର ପଖାଳ ଥାଳି ମୁଁ ରେଡ଼ି କରିଦେଇଛି। ଆଜି ନା ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆକ୍ଚୁଆଲି କାଲି ଆମେ ଫେରିଛୁ ହାଇଦ୍ରାବାଦରୁ, ବଟ୍ ଆଜି ଯେହେତୁ ମାର୍ଚ୍ଚ 19 ତାରିଖ, ମୁଁ ଭାବିଲି ଡେଫିନେଟଲି ଆପଣମାନଙ୍କ ପାଇଁ ଗୋଟେ ପଖାଳ ଥାଳି ତିଆରି କରିକି ସେୟାର କରିବି, ସୋ that ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି। ପୁଣି ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।